ଆମେ ଛତୁଆ ବାଣ୍ଟି ଯାଇ ଇନ୍ଦ୍ରାବତୀ ଡେମ୍ ଦେଖମୁ ବୋଲି ଭାବି ନାଇଁ ଥାଇ। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ ମିନି ବ୍ଲଗରେ। ଆଉ ଦେଖି ପାରୁଥିବେ, ଛତୁଆ ବାଣ୍ଟିବାର ଲାଗି ବାହାରି ଗଲୁ ନା। ଆଉ ଇଆଡେ ମୋର ଭାଇ ଶୋଇକିନା ଯାଉଥିସି। କେଁ ହେଲା ବେଲେ ଆଗକେ ବହୁତ ବାଟ ଯିମୁ, ହେଥିର୍ ଲାଗି ଶୋଇଥିସି। ତାରପରେ କିଛି ବାଟ ଗଲା ପରେ ଦେଖବାକେ ପାଇସୁ ସୁନ୍ଦର ସୁନ୍ଦର ନଜାରା। ଆଉ ଗାଇସ୍, ଇଟା ହଉଛି ଇନ୍ଦ୍ରାବତୀ ଡେମ୍ ର ପାଣି। ଆଉ ବହୁତ ଗାଁରେ ଇନ୍ଦ୍ରାବତୀ ଡେମ୍ ର ପାଣି ଲାଗିକିନା ଆସିଛି। ଆଉ ଯେନ୍ ଆଡେ ଦେଖ ସେନ୍ ଆଡେ ପାଣି ଏକା ଦେଖବାକେ ମିଳିଥିଲା। ଆଉ ଇନ୍ଦ୍ରାବତୀ ଡେମ୍ ର ପାଣି କେ ଦେଖିକିନା ସମୁଦ୍ର ଭଳିଆ ଫିଲ୍ ଆସିଗଲା। ତାରପରେ ଆମେ ଡଙ୍ଗା କେ ମଧ୍ୟ ଦେଖବାକେ ପାଇସୁ। ଆଉ ଲୋକମାନେ ଡଙ୍ଗା ମଧ୍ୟ ବସୁଥିଲେ। ଆଉ ଆମେ ବି ଡଙ୍ଗା ବସମୁ ବୋଲୁଥିଲୁ, ହେଲେ ଆଗକେ ବେଶୀ ଦୂର ଯିମୁ, ହେଥିର୍ ଲାଗି ନାଇଁ ବସି ପାରି। ତ ଆମେ ରାସ୍ତାରୁ ଏକା ଡଙ୍ଗା କେ ଦେଖିକରି ଆଗକେ ଯିବା ଲାଗି ବାହାରି ଯାଇସୁ। ଆଉ କିଛି ବାଟ ଗଲା ପରେ ଦେଖବାକେ ପାଇସୁ ଇନ୍ଦ୍ରାବତୀ ଡେମ୍। ଆଉ ଦେଖି ପାରୁଥିବେ କେତେ ସୁନ୍ଦର ହୋଇଛି ଡେମ୍। ଆଉ ଏଇଟା ହେଉଛି ଆମର ଇନ୍ଦ୍ରାବତୀର ମେନ୍ ଡ୍ୟାମ୍। ଆଉ ଇନକେ ଲୋକମାନେ ପିକନିକ ମଧ୍ୟ କରି ଆସନ୍। ଆଉ ତଳ ଆଡେ ବି କେତେ ସୁନ୍ଦର ହୋଇଥିସି। ମତେ ତ ଇନୁ ଯିବାର ଲାଗି ଇଚ୍ଛା ହିଁ ନାଇଁ ଲାଗୁଥାଇ, ଫେର ବି ଆମକେ ଯିବାକେ ପଡସି, ଯେହେତୁ ଆମକେ ଛତୁଆ ବାଣ୍ଟିବାର ଅଛି ହେଥିର୍ ଲାଗି। ତାପରେ ଛତୁଆ ବାଣ୍ଟି ବାଣ୍ଟି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଖାତିଗୁଡାରେ ପହଞ୍ଚି ଯାଇଥିଲୁ। ଆଉ ଇନ କିଛି ସମୟ ରହିଲୁ, ତାପରେ ଘରକେ ଯିବାର ଲାଗି ବାହାରି ଆସୁ। ଆଉ ଘରକେ ଆସୁ ଆସୁ ରାତି ହୋଇଯାଇସି। ଆଉ ଭିଡିଓ ଭଲ ଲାଗିଥିଲେ ଲାଇକ୍ ଫଲୋ କରିଦେବେ। ରହୁଛେ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ।